ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ସିକି ଏକାଡେମୀକୁ। ତ ଦେଖନ୍ତୁ, ସବୁ ଯେଉଁମାନେ ନୂଆ ବ୍ୟାଚ୍ର ପିଲା ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍ ଅଛି। ତ ଯେଉଁମାନେ ଏଥର +2 ସେକେଣ୍ଡ ଇୟର୍ ହେଉଛନ୍ତି, ସେମାନେ ନିହାତି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ ସବୁବେଳେ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ତ ଆଜି ମଧ୍ୟ ଗୋଟେ ଅପଡ଼େଟ୍ ଆସିଛି। ଦେଖ, Council of Higher Secondary Education ବା CHSE Bhubaneswar ତରଫରୁ ଆସିଛି। ଦେଖ, ନୋଟିଫିକେସନ୍ କାଲି ଆସିଛି ଏଇଟା, 19 ଜୁଲାଇ କାଲି ଏଇଟା ଆସିଛି ନୋଟିସ୍। ତ ନୋଟିସ୍ରେ ଦେଖ କ'ଣ ଅଛି ଯେ ନୋଟିସ୍ଟା ଆକ୍ଚୁଆଲି ମୁଁ କହିଦେଉଛି ଆର ଓଡ଼ିଆ ଯେ ଆଗରୁ ଯେଉଁ କରୋନା ହେଇଥିଲା, କରୋନା ପାଇଁ ଆମର 30% ସିଲାବସ୍ କଟିଯାଇଥିଲା। ଆର ବର୍ଷ ପିଲା ଯେଉଁମାନେ ଥିଲେ, ସେମାନେ 30% ସିଲାବସ୍ କମ୍ରେ ପରୀକ୍ଷା ଦେଇଥିଲେ। ତା ସହିତ ସେମାନଙ୍କର କୋଶ୍ଚିନ୍ ପ୍ୟାଟର୍ନ କେମିତି ଥିଲା ନା, MCQ ଥିଲା 50 ମାର୍କ। ତ 50 ମାର୍କ ସେମାନଙ୍କର ଥିଲା ଅବଜେକ୍ଟିଭ୍, ଆଉ 50 ମାର୍କ ଥିଲା ସବଜେକ୍ଟିଭ୍। ଆଉ ତାଙ୍କର କ୍ୱାର୍ଟରଲି ହିସାବରେ ମଧ୍ୟ ଯେଉଁ କ୍ୱାର୍ଟରଲି ପରୀକ୍ଷା ଅଛି ସେଗୁଡ଼ିରୁ ଆଉ ଫାଇନାଲ୍ ପରୀକ୍ଷା ଏମିତି ମିଶିକି ରେଜଲ୍ଟ ବାହାରିବାର ବ୍ୟବସ୍ଥା ଥିଲା ଗତ ବର୍ଷ। କିନ୍ତୁ ଏଥର ଯେଉଁ ଏ ନୋଟିଫିକେସନଟା ଆସିଛି ଆସନ୍ତାକାଲି, ସେଥିରେ ଷ୍ଟ୍ରିକ୍ଟଲି ସେମାନେ କହିଦେଇଛନ୍ତି ଯେ CHSE has reintroduced 100% syllabus। ତ 100% ସିଲାବସ୍ CHSE କ'ଣ କରୁଛି? ରିଇଣ୍ଟ୍ରୋଡ୍ୟୁସ୍ କରୁଛି। ଅର୍ଥାତ୍ ଯେଉଁ ଆଗରୁ ଆମେ ପଢ଼ୁଥିଲେ 30% ସିଲାବସ୍ କଟି ଯାଉଥିଲା ଆର ବର୍ଷ ପିଲାଙ୍କର କରୋନା ପାଇଁ, ଏ ବର୍ଷ କିନ୍ତୁ ସେ 30% କାଟି ନାହିଁ। ଅର୍ଥାତ୍ ଏ ବର୍ଷ ଯେଉଁ ପିଲା ପରୀକ୍ଷା ଦେବେ, ସେମାନେ 100% ପାଠ ପଢ଼ିବେ। ଅର୍ଥାତ୍ ବହିରେ ଯାହା ଅଛି ପାଠ, ସିଲାବସ୍ରେ ଯାହା ଦିଆହେଇଛି, ସେ ସବୁ ପାଠକୁ ସେ ଏ ବର୍ଷଠୁ ପଢ଼ିବେ। ବୁଝିପାରିଲ? ଆଉ କୋଶ୍ଚିନ୍ ପ୍ୟାଟର୍ନ ମଧ୍ୟ ଚେଞ୍ଜ କରିଦିଆହେଇଛି। ଅର୍ଥାତ୍ ଆମେ ଆରଥର ଦେଖୁଥିଲେ ଯେ 50% ଆମର MCQ ପଡ଼ୁଥିଲା, ହଁ ନା ନାହିଁ? କିନ୍ତୁ ଏଥର ସେ MCQ ଯେଉଁ ପୋର୍ସନଟାକୁ ହଟେଇ ଦେଇଛି। ଅର୍ଥାତ୍ ଆଉ ପୁରୁଣା ପ୍ୟାଟର୍ନରେ ଯେଉଁ ଆମେ 50% MCQ ପଢ଼ୁଥିଲେ, ସେମିତି ଆଉ ହେବନି। ତ ଏଥର ମାନେ କରୋନା ପୂର୍ବରୁ ଯେଉଁ ପିଲାମାନେ ପଢ଼ୁଥିଲେ, ସେମାନେ ଯେଉଁ ଢାଞ୍ଚାରେ ଏକ୍ଜାମ୍ ଦେଉଥିଲେ, ଆମର ଯେଉଁ ଏବେ ଯେଉଁ ପିଲାଙ୍କର ସେକେଣ୍ଡ ଇୟର୍ ହେଲା +2, ସେମାନେ ସେଇ ଢାଞ୍ଚାରେ ପରୀକ୍ଷା ଦେବେ। ଅର୍ଥାତ୍ ସେମାନଙ୍କର ଆଉ 50 ମାର୍କ ଅବଜେକ୍ଟିଭ୍ ପଡ଼ିବନି। ତାଙ୍କର 2019 ବେଳକୁ ଯେଉଁ ପ୍ୟାଟର୍ନରେ ପରୀକ୍ଷା ହେଉଥିଲା, ସେଇ ପ୍ୟାଟର୍ନ ହେବ। ଅର୍ଥାତ୍ 2 ବର୍ଷ କରୋନା ପାଇଁ ପରୀକ୍ଷା ଠିକ୍ସେ ହେଲା ନା, ପ୍ୟାଟର୍ନ ଚେଞ୍ଜ ହେଇଗଲା। 20 ଆଉ 2021 ଦୁଇଟା ବର୍ଷରେ ପୁରୁଣା ପ୍ୟାଟର୍ନ ହଟାଯାଇକି MCQ pattern ଅଣାଗଲା। 2019ରେ ଯେଉଁ ଓଲ୍ଡ ପ୍ୟାଟର୍ନରେ ଯେଉଁ ପରୀକ୍ଷା ହେଉଥିଲା, ଏ ବର୍ଷଠୁ ସେଇ ପ୍ୟାଟର୍ନରେ ପରୀକ୍ଷା ହେବ। ଅର୍ଥାତ୍ ତା ଦେହରେ MCQ ମାତ୍ର ରହିବ କେତେ ପରସେଣ୍ଟ ନା 15ଟା ବୋଧେ MCQ ପଡ଼ୁଛି, 15ଟା MCQ ଆଉ ଡ୍ୟାସ୍ ପୂରଣ ଆଉ ଏମିତି ମିଶିକି ଟୋଟାଲ୍ ଅବଜେକ୍ଟିଭ୍ ତୁମର ପଡ଼ିବ କେତେଟା ନା 30ଟା। ଅର୍ଥାତ୍ 30 ମାର୍କ ମାତ୍ର ଅବଜେକ୍ଟିଭ୍ ପଡ଼ିବ। ସେ ସିଲାବସ୍ ମୁଁ ଆଣିବି, ଯେଉଁ ପୁରୁଣା ସିଲାବସ୍ ଆକ୍ଚୁଆଲି ଅଛି, ଯେଉଁଟା 2019 ଯେଉଁ ସିଲାବସ୍ଟା ଚାଲୁଥିଲା, ଆଉ ଏଥର ମଧ୍ୟ ସେଇ ସିଲାବସ୍ ଗଭର୍ଣ୍ଣମେଣ୍ଟ କହୁଛି ଯେ ଚାଲିବ, ସେଇ କୋଶ୍ଚିନ୍ ପ୍ୟାଟର୍ନ, ସେଇ ସିଲାବସ୍ 2019କୁ ଆଧାର କରି। ତେଣୁ ସେଇ ସିଲାବସ୍ ଡିଟେଲ୍ସ 2019ରେ ଯେଉଁଟା ଥିଲା, ଏ ବର୍ଷ ସେଇ ପ୍ୟାଟର୍ନ ଯେହେତୁ ହେବ, ମୁଁ ଡିଟେଲ୍ସ ସିଲାବସ୍କୁ ଡିସ୍କସନ୍ କରିବି ନେକ୍ସଟ ଭିଡ଼ିଓରେ। ତେଣୁ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍, କାରଣ ଏ ପ୍ୟାଟର୍ନଟା ଏବେଠୁ ଜାଣିଲେ ତୁମେମାନେ ସେଇପରି ପ୍ରିପେୟାର କରିବ। ବହୁତ ପିଲା ଅଛନ୍ତି, ସେମାନେ MCQ ବର୍ତ୍ତମାନ ଜୋର ଦେଉଥିଲେ, କାରଣ ଭାବୁଥିଲେ କାଳେ MCQ ପରୀକ୍ଷା ହେଇଯିବ, ପ୍ରତି ଲାଇନ୍ ପଢ଼ିକି MCQ ଜୋର ଦେବେ। କିନ୍ତୁ ବର୍ତ୍ତମାନ ନା, MCQ ଜୋର ଦେବା ସଙ୍ଗେ ସଙ୍ଗେ ତୁମେ ମଧ୍ୟ ସବଜେକ୍ଟିଭ୍ ବା 2-3 ମାର୍କ ଇମ୍ପୋର୍ଟାଣ୍ଟ ଦେବ, କାରଣ ପ୍ୟାଟର୍ନ ଯେହେତୁ ବଦଳିଗଲା, MCQ ମାତ୍ର 15ଟା ପଡ଼ିବ। ତେଣୁ ଆଉ ବାକି ସବୁ 85 ମାର୍କ ତୁମର ଆସିଯିବ ଲେଖାଲେଖି ପାଇଁ ପାଖାପାଖି। ତ ସେଇ ହିସାବରେ ମୁଁ କହିବାକୁ ଚାହୁଁଛି, ସମସ୍ତଙ୍କ ପାଇଁ ଗୋଟେ ବଡ଼ ଇନଫର୍ମେସନ୍। ଯେଉଁମାନେ ଏଥର ସେକେଣ୍ଡ ଇୟର୍ ହେଲ, ଜାଣି ରଖ ଯେ ଅବଜେକ୍ଟିଭ୍ ପ୍ୟାଟର୍ନ ଯେଉଁ ହେଉଥିଲା 50 ମାର୍କ, ସେ ପ୍ୟାଟର୍ନଟି ହଟିଗଲା। ଓନ୍ଲି ସବଜେକ୍ଟିଭ୍ ବା ଆମର ପୁରୁଣା ପ୍ୟାଟର୍ନ ଯେଉଁ ଅଛି 2019ରେ, ସେଇଥିରେ ହେବ। 2019ରେ ଯେଉଁ ସିଲାବସ୍ ଅଛି, ତାକୁ ଆମେ ନିଶ୍ଚୟ ଡିସ୍କସନ୍ କରିବା। ସେ ସିଲାବସ୍ ଟୋଟାଲ୍ ଆମେ ଡିସ୍କସନ୍ କରିବା, କେଉଁ ବିଷୟ କ'ଣ ସବୁ ରହିଛି, ଆଉ କେତେ ମାର୍କ କ'ଣ ପରୀକ୍ଷା ହୁଏ, କୋଶ୍ଚିନ୍ କ'ଣ କେଉଁଥିରୁ କେତେଟା ଆସେ, ଆଉ 100 ମାର୍କ କିଭଳି 100 ମାର୍କର ପରୀକ୍ଷା ହୁଏ, କେଉଁଥିରୁ କେତେ ମାର୍କିଆ କେତେଟା ପଡ଼େ, ନେକ୍ସଟ ଭିଡ଼ିଓରେ ଆମେ ଡିଟେଲ୍ସ ଆଲୋଚନା କରିବା। ତ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବଡ଼ ଇନଫର୍ମେସନ୍ ଥିଲା। ଯେଉଁମାନେ ଦେଖୁଛନ୍ତି, ଏଇଥର ଯେଉଁମାନଙ୍କର +2 ସେକେଣ୍ଡ ଇୟର୍ ହେଲା, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ନୂଆ ନୂଆ ଅପଡ଼େଟ୍ ପାଇବେ, କ୍ଲାସ୍ କରିପାରିବେ, କୋଶ୍ଚିନ୍ ପେପର୍ ଆନ୍ସର୍ କରିବେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପାଇପାରିବେ। ତ ବହୁତ କିଛି ଏଇ ଆମ ସିକେ ଏକାଡେମୀରେ ପାଇବେ। ନିହାତି ସିକେ ଏକାଡେମୀ ଗୋଟେ ପୁରୁଣା ଚ୍ୟାନେଲ୍, ତ ସମସ୍ତେ ଏଥିରେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆଉ ଯାହା ଯାହା ଡାଉଟ୍ ଅଛି କମେଣ୍ଟ ସେକ୍ସନରେ ବତାନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ।